ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି। ତ ଆପଣମାନଙ୍କ ପାଇଁ ସେଇଭଳି ସବୁଦିନ ଆଣିକି ଆସିଛି, ଯେଉଁଠିକି ନ୍ୟୁ ନ୍ୟୁ ଭ୍ୟାକେନ୍ସି ରହିଛି, ଯେଉଁଠାରେ ରହିଛି ବହୁତ ସାରା teaching post and non teaching post, ମାନେ ଅଫିସିଆଲି ପୋଷ୍ଟ ମଧ୍ୟ ରହିଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହୁଛି, ଏଇଟା ଓଡ଼ିଶାର ସବୁ ଜିଲ୍ଲାରେ ବା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ମଧ୍ୟ ଏଠାରେ ଦେଖିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠାରେ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖିନେବି, ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି। କହିବାକୁ ଗଲେ ସବୁ ଜିଲ୍ଲାମାନଙ୍କରେ ଆସିଯାଇଅଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ତା ଆଗରୁ ଆପଣମାନଙ୍କୁ କ୍ଲିଅର କରିଦେଉଛି। ଦେଖନ୍ତୁ, ଆପଣମାନେ ଏଠାରେ ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ପାଇବେ, ଯେଉଁଠାରେ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଅନୁସାରେ, ଲାଇକ୍ ଆପଣ +2ରୁ ଏବଭ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତା ସହିତ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କାହିଁକିନା ଏଠାରେ ଦେଖନ୍ତୁ, ଯେମିତିକି ପୋଷ୍ଟ ରହିଛି ଆସିଷ୍ଟାଣ୍ଟ, ଷ୍ଟାଫ୍ ଆସିଷ୍ଟାଣ୍ଟ ପୋଷ୍ଟ ଗୋଟେ ଥାଏ, ଅଫିସିଆଲି ପୋଷ୍ଟ ଯେଉଁଟା କହୁଛେ ବା ନନ୍ ଟିଚିଂ ପୋଷ୍ଟ କହୁଛେ ରହିଛି। ତାପରେ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଏମିତି ଆପଣ ଭାବନ୍ତୁନି ଗୋଟେ ଜିଲ୍ଲା କି ଦୁଇଟା ଜିଲ୍ଲା ନୁହେଁ, ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ମାନେ ସବୁ ଜିଲ୍ଲାମାନଙ୍କରେ ରହିଛି ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଏଠି କ୍ଲିଅରଲି ଦେଖିନେବେ। ସବୁ ଜିଲ୍ଲାମାନଙ୍କରେ ବା ସବୁ ନଗରମାନଙ୍କରେ ବା ସବୁ ଟାଉନ୍ ମାନଙ୍କରେ ଯେଉଁ ସବୁ ସ୍କୁଲ ରହିଛି, ସେଇ ସ୍କୁଲମାନଙ୍କରେ ରହିଛି ଭ୍ୟାକେନ୍ସି। ଯେଉଁଠାରେ ରହିଛି ଶିଶୁ ବିକାଶ ବା ଶିକ୍ଷା ବିକାଶ ସମିତି ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ବିଦ୍ୟାଭାରତୀ ବା ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନାର ଓଡ଼ିଶା ପ୍ରଦେଶର ଗ୍ରାମୀଣ ଓ ନଗରୀୟ ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏହିସବୁ ଶିକ୍ଷାନୁଷ୍ଠାନମାନଙ୍କରେ ଆସନ୍ତା ଶିକ୍ଷାବର୍ଷ ପାଇଁ 2026-27 ପାଇଁ ଯେଉଁଟାକି ରହିଛି ଆଚାର୍ଯ୍ୟ, ଆଚାର୍ଯ୍ୟ ବା ଟିଚର ବା ଶିକ୍ଷକ ବା ଶିକ୍ଷୟିତ୍ରୀ ପୋଷ୍ଟ ଆସିଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ସବୁ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି। 30ରୁ ଜିଲ୍ଲା, ପାଖାପାଖି 30ଟା ଜିଲ୍ଲା ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ କ୍ଲିଅରଲି କହିଦେବି। ଦେଖନ୍ତୁ, ଏଠାରେ ସବୁ ପ୍ରକାର ଟିଜିଟି ପୋଷ୍ଟ ରହିଛି। ଯେମିତି ଆପଣ କହିପାରିବେ, ଆମର ରହିଛି ସବୁ ଟିଜିଟି ଆର୍ଟ୍ସ, ଟିଜିଟି ଓଡ଼ିଆ, ସବୁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ଅଛି। ତା ସହିତ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଏବଂ yoga teacher, dance teacher, music teacher, ଏତେ ସବୁ ରହିଛି। ତାପରେ ନନ୍ ଟିଚିଂ ଷ୍ଟାଫ୍, ଯେଉଁଟା ଷ୍ଟାଫ୍ ଆସିଷ୍ଟାଣ୍ଟ କହୁଛେ, ସେଇ ପୋଷ୍ଟ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠି ମେନସନ୍ ମଧ୍ୟ କରିଦେଇଛି। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ଗ୍ରାମୀଣ ଓ ନଗରୀୟ ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ପରିଚାଳିତ ହେଉଛି। ଏହିସବୁ ଶିକ୍ଷାନୁଷ୍ଠାନମାନଙ୍କରେ ରହିଛି ଆସନ୍ତା ବର୍ଷ ପାଇଁ ଭ୍ୟାକେନ୍ସି ରହିଛି। ଶିଶୁ ମନ୍ଦିର ସାଧାରଣ ବିଷୟ ପାଇଁ ଦେଖନ୍ତୁ, ସ୍ନାତକ ସହିତ ବିଇଡ଼ି କରିଥିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁମାନେ ଟିଚର୍ ହେବା ଚାହୁଁଛନ୍ତି, ସେମାନେ କ'ଣ କରିଥିବେ? ସ୍ନାତକ ମାନେ +3 ଗ୍ରାଜୁଏସନ୍ ସହିତ ବିଇଡ଼ି କରିଥିବା ଆବଶ୍ୟକ ରହିଛି, କିମ୍ବା +2 ସହିତ ସିଟି ଅର୍ ଡିଏଲ୍ଇଡ଼ି କହୁଛେ, ସେଇଟା କରିଥିଲେ ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ବିଷୟ ପାଇଁ ଦେଖନ୍ତୁ, ସେମାନେ +3 କରିଥିବେ କମ୍ପ୍ୟୁଟରରେ ତାଙ୍କର ବା କମ୍ପ୍ୟୁଟର ସାଇନ୍ସ ଅନର୍ସ ଥାଇ ଯେଉଁଟା ରଖିଥିବେ, ତା ସହିତ କିମ୍ବା ବିସିଏ କରିଥିବେ ବା କୌଣସି ସ୍ୱୀକୃତ ବିଶ୍ୱବିଦ୍ୟାଳୟ ତତ୍ତୁଲ୍ୟ ଯୋଗ୍ୟତା ଥିବ, ମାନେ ବିସିଏ କିଛି କରିଥିବେ, ବିସିଏ କରିଥିବେ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ ଗୋଟେ କମ୍ପ୍ୟୁଟର ଟିଚର୍ ପାଇଁ। ତାପରେ ହିନ୍ଦୀ ଟିଚର୍ ପାଇଁ ଦେଖନ୍ତୁ, +3 ସହିତ ବିଇଡ଼ି ଥାଇ ମଧ୍ୟ କୋବିନ୍ଦ ବା କିମ୍ବା ରତ୍ନ କରିଥିବେ, କିମ୍ବା +3ରେ ହିନ୍ଦୀ ବିଷୟ ଥାଇ ବିଇଡ଼ି କରିଥିବେ, ମାନେ +3 ତାଙ୍କର ହିନ୍ଦୀ ଅନର୍ସ ଥିବ, ତା ବିଇଡ଼ି କରିଥିବେ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ ହିନ୍ଦୀ ଟିଚର୍ ପାଇଁ। ସଂସ୍କୃତ ବିଷୟ ପାଇଁ ଦେଖନ୍ତୁ, ଯେଉଁଟା ରହିଛି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷାଶାସ୍ତ୍ରୀ ବା ତତ୍ତୁଲ୍ୟ କିମ୍ବା +3ରେ ସଂସ୍କୃତ ବିଷୟ ଥାଇ ମଧ୍ୟ ବିଇଡ଼ି କରିଥିବେ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ ସଂସ୍କୃତ ଟିଚର୍ ପାଇଁ। ଚିତ୍ରକଳା ପାଇଁ ଦେଖନ୍ତୁ, ସେମାନେ ସେମିତି ବିଏଫ୍ଏ, ଯେଉଁଟାକି ବ୍ୟାଚଲର୍ ଅଫ୍ ଯେଉଁଟା କହୁଛେ ଫାଇନ୍ ଆର୍ଟ୍ସ କହୁଛେ, କରିଥିବେ। ସେଭଳି ସଙ୍ଗୀତ ବିଷୟ ପାଇଁ ବା ମ୍ୟୁଜିକ୍ ପାଇଁ ଦେଖନ୍ତୁ, ବ୍ୟାଚଲର୍ ଅଫ୍ ମ୍ୟୁଜିକ୍ କୋର୍ସ କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ସେହିଭଳି ନୃତ୍ୟ ବିଷୟ ପାଇଁ ଦେଖନ୍ତୁ, ବ୍ୟାଚଲର୍ ଅଫ୍ ଡ୍ୟାନ୍ସ କୋର୍ସ କରିଥିବେ, ତାହେଲେ ସେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଆଉ ଲାଇକ୍ ଦ୍ୱାରା କେତେ ପିଲାମାନଙ୍କ ପାଖରେ ମାନେ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଗୋଟେ ସେୟାର କରିବେ। ଦେଖନ୍ତୁ, ଏଠି ଯେଉଁ ରହିଛି ଭ୍ୟାକେନ୍ସି, ମ୍ୟାକ୍ସିମମ୍ 30ଟା ଜିଲ୍ଲା ପାଖାପାଖି ଭ୍ୟାକେନ୍ସି ରହିଛି। ଯେଉଁ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, ମାନେ ବହୁତ ସାରା ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ମାନେ ଜବ୍ ଆସୁଛି ଭ୍ୟାକେନ୍ସି ଜାଣିପାରୁନାହାନ୍ତି, ଲେଟ୍ରେ ଜାଣୁଛନ୍ତି, ଡେଟ୍ ସରିଗଲା ପରେ ଜାଣୁଛନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। କାହିଁକିନା ଦେଖନ୍ତୁ, ଯେଉଁମାନେ ଜବ୍ ସେ ଜାଣିପାରୁନାହାନ୍ତି, ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସି ପଳାଉଛି, କେତେବେଳେ ଡେଟ୍ ସରିଯାଉଛି ଆଉ ଲାଷ୍ଟ ମୋମେଣ୍ଟରେ ଆପ୍ଲାଏ କରୁଛନ୍ତି, ତ ଏଇଭଳି ପ୍ରୋବ୍ଲେମ୍ ସମ୍ମୁଖୀନ ସମସ୍ତେ କରୁଛନ୍ତି। ଯଦି ଆପଣ ସେୟାର କରିଦେବେ, ଏଇ ଇନଫର୍ମେସନ୍ଟା ଜଲ୍ଦି ପିଲାମାନଙ୍କ ଘରେ ପହଞ୍ଚିବ, ସମସ୍ତେ ଜଲ୍ଦି ଆବେଦନ କରିବେ। ଆଉ ଯେଉଁମାନେ ଜବ୍ ପାଇବା ପାଇଁ ହକଦାର ଥିବେ ବା ତାଙ୍କର କ୍ୱାଲିଫିକେସନ୍ ରହିଥିବ, ସେମାନେ ଇଜିଲି ଜବ୍ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ବହୁତ ପିଲାଙ୍କର କାମରେ ଆସିବ। ଠିକ୍ ଅଛି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ମୋତେ ଯେମିତି ମୋଟିଭେଟ୍ ମିଳିବ।
ଆଉ ଏନକରେଜ୍ ମଧ୍ୟ ମିଳିବ। ଆଉ ଆପଣମାନଙ୍କ ପାଇଁ ଏହିଭଳି ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି ଭ୍ୟାକେନ୍ସି, ଯେଉଁଟାକି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି। ଏଇଭଳି ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କ ପାଇଁ ଆଣିପାରିବି। ତାପରେ ଦେଖନ୍ତୁ, ପିଇଟି ଦେଖନ୍ତୁ, ପିଇଟି ପାଇଁ ଦେଖନ୍ତୁ, +3 ସହିତ ବିପିଡ଼ି କୋର୍ସ କରିଥିବେ। ତାପରେ ଯୋଗ ବିଷୟ ପାଇଁ ଦେଖନ୍ତୁ ବା ୟୋଗା ପାଇଁ +3 ସହିତ ଡିପ୍ଲୋମା ଇନ୍ ୟୋଗା କରିଥିବେ କିମ୍ବା ତାଠୁ ଅଧିକା ମାନେ କ୍ୱାଲିଫିକେସନ୍ ଥିବ। ତାପରେ ଦେଖନ୍ତୁ, କାର୍ଯ୍ୟାଳୟ ସହାୟକ ନିମନ୍ତେ, ଯେଉଁଟା ଆପଣ କହୁଥିଲେ, ଅଫିସ୍ ଆସିଷ୍ଟାଣ୍ଟ କହୁଥିଲେ, ସେ ଷ୍ଟାଫ୍ ପାଇଁ ଦେଖନ୍ତୁ, ସ୍ନାତକ ମାନେ ଗ୍ରାଜୁଏସନ୍ ସହିତ ଟାଲି ଅର୍ କମ୍ପ୍ୟୁଟର କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଦେଖିଲେ ଆପଣମାନେ କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି ଅଛି, କ'ଣ କ'ଣ ନନ୍ ଟିଚିଂ ପୋଷ୍ଟ ଅଛି। ନନ୍ ଟିଚିଂ ପୋଷ୍ଟ ଆପଣମାନଙ୍କୁ କ୍ଲିୟରଲି ମେନସନ୍ କରିଦେଇଛି। କାର୍ଯ୍ୟାଳୟ ସହାୟକ ମାନେ ଅଫିସ୍ ଆସିଷ୍ଟାଣ୍ଟ କହୁଛେ। ଦେଖନ୍ତୁ, 31/3/2026 ସୁଦ୍ଧା ପ୍ରାର୍ଥୀ ବା ପ୍ରାର୍ଥିନୀ ବୟସ ଏତିକି ହେଇଥିବ। ତ ଦେଖନ୍ତୁ, ଆପଣ ଦେଖିଲେ, କ୍ୱାଲିଫିକେସନ୍ ଦେଖିଲେ, କେଉଁ କେଉଁମାନେ ଇଲିଜିବଲ୍ ହେବେ ସେଇଟା ମଧ୍ୟ ମେନସନ୍ କରିଦେଇଛି। ଦେଖନ୍ତୁ, ଆଶାୟୀ ପ୍ରାର୍ଥୀ ଶିକ୍ଷା ବିକାଶ କମିଟି ଓଡ଼ିଶା ବିଜ୍ଞାପନ ଅନୁସାରେ ଏଇ ଦିନ 12/11/2025 ଠାରୁ 5/12/2025 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ କହିଦେଲି ମାନେ କେମିତି ଆବେଦନ କରିବା, ତା କ୍ୱାଲିଫିକେସନ୍ କ'ଣ ରହିବ, କେଉଁ କେଉଁମାନେ ଏଲିଜିବଲ୍ ହୋଇପାରିବେ, କେଉଁ କେଉଁ ଜାଗାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଜାଣନ୍ତୁ, ପୁରା ଚାରିଆଡ଼େ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆମ ଓଡ଼ିଶାର ସବୁଆଡ଼େ ରହିଛି ଭ୍ୟାକେନ୍ସି। କାରଣ ଯେଉଁ ଯେଉଁଠି ରହିଛି ସବୁ ସ୍କୁଲ ରହିଛି, ସବୁ ସ୍କୁଲମାନଙ୍କରେ ଏଇଟା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ତାର ଡେଟ୍ ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ, ଏଥିରେ ଡାଉଟ୍ ହେବ ନାହିଁ, ପୁରା କ୍ଲିଅର୍ ବୁଝି ନିଅନ୍ତୁ। ଆପଣମାନେ ବହୁଳ ଭାବେ ଦେଖୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜାଣିପାରିବେ। କାହିଁକିନା ବହୁତ ପିଲାଙ୍କ ଡାଉଟ୍ ରହୁଛି ଆପ୍ଲାଏ କେମିତି କରାଯିବ। ଦେଖନ୍ତୁ, 12/11/2025 ପାଖରୁ 5/12/2025 ପର୍ଯ୍ୟନ୍ତ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଆପଣଙ୍କର ଏଠି ମେନସନ୍ ରହିଛି, ଏଠି ଆମେ କେତେ ମନି ମଧ୍ୟ କଟିବାର ଅଛି। ଦେଖନ୍ତୁ, ସେଇ ମନି ରହିଛି, ଯେଉଁ ମନି ଆପଣଙ୍କୁ କାଟିବାକୁ ପଡ଼ିବ, ଯେଉଁଟାକି ଆପଣ ସେଇ ମନି ବିନିମୟରେ ଆପଣ ଫର୍ମ କ୍ରୟ କରି ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରରେ ଦାଖଲ କରିବେ। ଦେଖନ୍ତୁ, ସେଇ ମଧ୍ୟରେ ଆପଣ କ'ଣ କରିବେ ନା ଗୋଟେ ଫର୍ମ ଆପଣଙ୍କୁ କିଣିବାକୁ ପଡ଼ିବ, ଯେଉଁଟାକି ଆପଣ ସେ ସ୍କୁଲ ମଧ୍ୟରେ ଆପଣ ଡିପୋଜିଟ୍ କରିବେ ବା ସବମିଟ୍ କରିବେ ବା ଦାଖଲ କରିବେ, ଯେଉଁଟା କହୁଛେ। ଠିକ୍ ଅଛି। ତ ଦେଖନ୍ତୁ, ସେଇ ମାନେ ଆପଣଙ୍କୁ କେମିତି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଫର୍ମଟା ଆପଣ ପ୍ରଥମେ ଆଣିବାକୁ ପଡ଼ିବ, ପ୍ରଥମେ ଫର୍ମଟା ଆଣିଲା ପରେ ମାନେ ସେଇ ସ୍କୁଲ ଆପଣ ଫର୍ମ ସବମିଟ୍ କରିବେ। ଫର୍ମ ସବମିଟ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ। ଧର ଆପଣ ଟିଜିଟି ଆର୍ଟ୍ସ ବା ନର୍ମାଲ୍ ଯେଉଁଟା କହୁଛେ, ଗ୍ରାଜୁଏସନ୍ ସହିତ ବିଇଡ଼ି କରିଛନ୍ତି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ 10th ପାଖରୁ PG BEd, sorry, graduation BEd ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଜେରକ୍ସ କରିନେବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ରିଜ୍ୟୁମ୍, ତାହେଲେ ଯେଉଁ ଆପ୍ଲିକେସନ୍ ଫର୍ମଟା ଯେଉଁ ଆଣିଥିବେ, ଆପଣ ଫର୍ମ କ୍ରୟ କରିଥିବେ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ଭଲସେ ବୁଝନ୍ତୁ, ସେ ଫର୍ମଟା ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସବୁ ଆଟାଚ୍ କରିବେ ସେଇ ଫର୍ମ ସହିତ। ତାପରେ ଆପଣ ସେଟା ସବମିଟ୍ କରିବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆଟାଚ୍ କରିପାରିବେ। ଠିକ୍ ଅଛି। ତାପରେ ସବମିଟ୍ କରିବେ। ତାପରେ ସେ କ'ଣ କରିବେ ନା ସେମାନେ ଦରଖାସ୍ତକାରୀ ମଧ୍ୟରୁ ଅଳ୍ପ ସଂଖ୍ୟକ ସର୍ଟଲିଷ୍ଟ କରିବେ, ଯାହାକୁ ଯୋଗ୍ୟତା ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିର ଆବଶ୍ୟକତା ଆଧାରରେ ଲିଖିତ ପରୀକ୍ଷାରେ ସୁଯୋଗ ଦିଆଯିବ। ତାପରେ ଆପଣମାନଙ୍କୁ ଗୋଟେ ଲିଖିତ ପରୀକ୍ଷା ପାଇଁ ସୁଯୋଗ, ସେମାନେ ସର୍ଟଲିଷ୍ଟ କରିବେ, ତାପରେ ସେମାନେ ଲିଖିତ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ତାପରେ ଲିଖିତ ଓ ମୌଖିକ ପରୀକ୍ଷାର ଫଳାଫଳ ଅନୁସାରେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରେ ବ୍ୟବସ୍ଥା ଆବଶ୍ୟକତା ଆଧାରରେ ସେବାବ୍ରତୀ ଭାବରେ ଯୋଗଦାନ ବ୍ୟବସ୍ଥା ରହିବ। ତାପରେ ଆପଣମାନଙ୍କୁ ଗୋଟେ ଲିଖିତ ମୁଖ୍ୟ ଟେଷ୍ଟ, ମାନେ ରିଟିନ୍ ଆଉ ଗୋଟେ ହେଲା ଓରାଲ୍ ଯେଉଁଟା କହୁଛେ, ସେଇଟା ହେଲା ପରେ ଆପଣମାନଙ୍କୁ ସେଠି ନିଯୁକ୍ତି ଦିଆଯିବ। ଯଦି ଯେଉଁମାନଙ୍କର ଭଲ ପରଫର୍ମାନ୍ସ ହେଇଥିବ, ସେମାନେ ନିଯୁକ୍ତି ପାଇବେ। ତ ଆପଣ ଦେଖିଲେ, ମାନେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆପଣମାନେ ଦେଖିଲେ, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି ଆପଣମାନେ ଦେଖିଲେ, ଯୋଗ୍ୟତା କ'ଣ ରହିଛି ଆପଣମାନେ ଦେଖିଲେ। ତ ଦେଖନ୍ତୁ, ସବୁ ଡିଟେଲ୍ସ କହିଲି, ଯେଉଁଟା ଆପଣମାନେ ପୁରା କ୍ଲିୟରଲି ଦେଖିପାରୁଥିବେ। ଆପଣମାନେ ବହୁଳ ମଧ୍ୟ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ତା ସହିତ ଆପଣଙ୍କର ସେୟାର ଦ୍ୱାରା ଦେଖନ୍ତୁ, ଯେଉଁମାନେ ଜବ୍ ସିକର ଅଛନ୍ତି, ଦେଖନ୍ତୁ, ଯେହେତୁ ଏଇଟା ଆସିଛି, ପାଖାପାଖି 30ଟା ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି। କାହିଁକିନା ଆପଣମାନେ ଦେଖିଥିବେ, ଲେଖା ହେଇଛି ଓଡ଼ିଶା ପ୍ରଦେଶ ରହିଛି ଭ୍ୟାକେନ୍ସି, ଯାହାଦ୍ୱାରା କି ବୁଝାଯାଉଛି ଯେ ଓଡ଼ିଶା ସାରା ରହିଛି ଭ୍ୟାକେନ୍ସି। ଯେଉଁଠି ଏଇ ସ୍କୁଲ ରହିଛି, ସେଠାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଭଲସେ ବୁଝନ୍ତୁ, ଏଇ ସ୍କୁଲ ଯେଉଁଠାରେ ଅଛି, ସେଇଠାରେ ରହିଛି ଭ୍ୟାକେନ୍ସି ରହିଛି। ତାପରେ ଯେଉଁଠି ରହିଛି ଆପଣଙ୍କର ସମସ୍ତେ ଏଲିଜିବଲ୍ ହେଇପାରିବେ। କାହିଁକିନା ଦେଖନ୍ତୁ, ଯେଉଁମାନେ +2 ଏବଭ୍ ବା +3 କରିଥିବେ ଆଉ କମ୍ପ୍ୟୁଟର ନଲେଜ୍ ଥିବ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କାହିଁକିନା ଏତେ ସାରା ଭ୍ୟାକେନ୍ସି ମାନେ ସମସ୍ତେ ଏଇ ଭ୍ୟାକେନ୍ସି ପାଇଁ ମାନେ ଉପକୃତ ହୋଇପାରିବେ। ତ ଆପଣମାନଙ୍କର ଗୋଟେ ଗୋଟେ ସେୟାର କରିନିଅନ୍ତୁ। ଦେଖନ୍ତୁ, ବହୁତ ପିଲାଙ୍କର ଏଇଟା କାମରେ ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆଜିର ଭ୍ୟାକେନ୍ସି ରହିଲା, ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟରଲି କଲି। ଆଉ ଥରେ ଆପଣ ଦେଖି ନେଉଛି, ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନଙ୍କର ଡାଉଟ୍ ହେଉଥିବ ନା ଏତେ ଭ୍ୟାକେନ୍ସି ନାହିଁ। ତ ଆପଣମାନେ ଭଲସେ ଦେଖି ନିଅନ୍ତୁ। ଏଠି ମେନସନ୍ କରାଯାଇଛି, ଓଡ଼ିଶା ଯୋଜନାରେ ଓଡ଼ିଶା ପ୍ରଦେଶରେ ଗ୍ରାମୀଣ ନଗରୀୟ ସ୍ତରରେ ସରସ୍ୱତୀ ବିଦ୍ୟା ମନ୍ଦିର ପରିଚାଳିତ ହେଉଛି। ଏହିସବୁ ବିକାଶ ଆସନ୍ତା ଶିକ୍ଷାବର୍ଷ ପାଇଁ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟ ଆବଶ୍ୟକ ରହୁଛି।
ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ପାଇଁ ମେନସନ୍ କରିଦେଇଛି। ଦେଖନ୍ତୁ, ଆର ବର୍ଷ ବା ନେକ୍ସଟ ଇୟର୍ ପାଇଁ ଆସିଯାଉଛି, ଭ୍ୟାକେନ୍ସି ଅଛି, ଯେଉଁଠାରେ ନିମ୍ନ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ମିନିମମ୍ ଯେଉଁଟା କହୁଛେ, ଶିଶୁ ମନ୍ଦିର ସାଧାରଣ ବିଷୟ ପାଇଁ ସ୍ନାତକ ସହିତ ବିଏଡ଼୍ କରିଥିବା ଆବଶ୍ୟକତା ରହିଛି। ତ ଏଇଭଳି ଆପଣମାନେ ଦେଖିଲେ ସବୁ କ୍ୱାଲିଫିକେସନ୍, ସବୁ ପୋଷ୍ଟ, ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର, ଆପ୍ଲାଏ ପ୍ରୋସେସ୍ ମଧ୍ୟ ଦେଖିଲେ, କେଉଁ କେଉଁ ଭ୍ୟାକେନ୍ସି ସହିତ ଆପଣମାନଙ୍କୁ କହିଲି, ଦେଖିଲେ ଆପଣମାନେ ଭଲସେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.